ଆଜି କଟକ ମାଲଗୋଦାମରେ ନକଲି ସସ୍ ଦୋକାନମାନଙ୍କ ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଭେଜାଲ ଟମାଟୋ ଓ ଚିଲି ସସ୍ ଜବତ କରାଯାଇଛି। ମାଲଗୋଦାମରେ ଥିବା ଅପମିଶ୍ରିତ ସସ୍ ଓ ନକଲି ସସ୍ ଦୋକାନମାନଙ୍କ ଉପରେ ଚଢ଼ାଉ କରାଯାଇଛି। କଟକ ମାଲଗୋଦାମ ପୋଲିସ ଓ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏହି ମିଳିତ ଚଢ଼ାଉ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଏହିପରି ଭାବରେ କଟକରୁ ଅନେକ ନକଲି ଜିନିଷ ଧରାପଡ଼ିଛି। ତେବେ କଟକରେ ନକଲି ଜିନିଷର କାରବାର ଓ ତିଆରି ବଢ଼ୁଥିବାରୁ ଏହା ଉପରେ ଅଧିକ ତଦନ୍ତ ହେବା ସହ ସରକାରୀ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।